ତ ଦେଖିବା ତ ପୁରା ଅଲଗା ହେଇଗଲା ପୁରା ଗଛଟା, ମାନେ ଟଗର ଫୁଲ ତ ପୁରା ଗଛ କାଟିଦେଲୁ ଅଧା। ଏପଟ ସାଇଡ଼୍ ଡାଳଟା ପୁରା କଟା ହେଇଗଲା। ଆଉ ଏଠି ଦେଖିବେ ଗୋଲାପ ଫୁଲ ଥିଲା, ତାକୁ ମଧ୍ୟ କଟା ହେଇଗଲା। ଏପଟେ ମଧ୍ୟ କିଛି ଘାସ କଟା ହେଇଯାଇଛି। ବାସ୍, ସେପଟେ ଖାଲି ଟିକେ ଘାସ ରହିଲା। ଆଉ କ'ଣ, ବାସ୍ ଏମିତି ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ପୁରା ପରିଷ୍କାର ଲାଗୁଛି। ମାନେ ପରିଷ୍କାର ମାନେ ଝାଡ଼ୁ ତ ମୁଁ କରିନି, ମୁଁ କାଳେ ଗାଧେଇ ସାରିଥିଲି। ତ ଏପଟେ ଗଛ କଟାକଟି ସେମାନେ ଲେଟ୍ରେ କଲେ, ତ ମୁଁ ଆଉ ସଫା ମାନେ ଆଉ ଝାଡ଼ୁ କରିନି ମୁଁ, ଏମିତି ହିଁ ରହିଲା। ଆଉ ଏପଟେ ଗଲେ ଏପଟେ ମଧ୍ୟ ଅଧା ସଫା କରାହେଇଛି। ଏପଟୁ ଖାଲି ବଡ଼ ବଡ଼ ଗଛ କଟା ହେଇଛି। ଏପଟୁ ମାନେ ଚଞ୍ଚା ଚାଲିଛି, ତଳୁ ହିଁ ଚଞ୍ଚା ହେଉଥିଲା। ଆଉ ପଳେଇଲେ ସେମାନେ, ସେ ପଳେଇଲେ ଅଫିସ୍, ଆଉ ସମୀର ବି ହଷ୍ଟେଲ ପଟେ ପଳେଇଲା। ଆଉ ଭାବିଲି ମୁଁ ଚାଲ ଟିକେ କିଛି ଭିଡ଼ିଓ ମାନେ କରିଦେବି। ଟାଇମ୍ ଆସିକି ତ ବର୍ତ୍ତମାନ 10ଟା 40 ହେଇଗଲାଣି। ଆଉ ମୋ ଫୋନ୍ରେ ଟାଇମ୍ ଆଉ ମୁଁ ଏପର୍ଯ୍ୟନ୍ତ ଠିକ୍ ମଧ୍ୟ କରିନି। ଆଉ ଆଜି ତ ଗାଁକୁ ଯିବାର ଅଛି, କେତେବେଳେ ଯିବି ଜାଣିନି, କିନ୍ତୁ ଆଜି ଗାଁକୁ ଯିବାର ଅଛି। ସନ୍ଧ୍ୟା ହେଉ କି ଯେତେବେଳେ ହେଉ ଯିବି, ଆଜି ଯାଇନି କିନ୍ତୁ ଏବେ। ଆଉ ରୋଷେଇ ମୋର ଭାତ ଡାଲି ହେଇଛି, ଆଉ କାଲିର ପନିର ଥିଲା, ସେଇଟା ପନିରକୁ ମୁଁ ଭାବୁଛି ଛାଣିକି ଖାଇଦେବୁ, ମାନେ ଚିଲି କରିବି ବୋଲି ଭାବୁଛି। ଦେଖିବା କ'ଣ କରିବି, ଚିଲି କରିକି ଖାଇଦେବୁ ବୋଲି ଭାବୁଛି। ତ ଭାତ ଡାଲମା ହେଇଯାଇଛି। ଆଉ ଇଏ ବି ଖାଇନାହାନ୍ତି, ପଳେଇଲେ ଏମିତି। ଆଉ ଟିକେ ପରେ ଆସିକି ଖାଇବି ବୋଲି କହିକି ପଳେଇଛନ୍ତି। ଆଉ ଭାତ ବି ଖାଇନାହାନ୍ତି କି ଜଳଖିଆ ବି କିଛି ଖାଇନାହାନ୍ତି, ଏମିତି ହେଇଯାଇଛନ୍ତି। ଜଣା ନାହିଁ କେତେବେଳେ ଟାଇମ୍ ହେବ ତାଙ୍କେ ଆସିବେ ଖାଇବେ। ତ ଛାଡ଼, ମୁଁ ସୁଜି କରିଥିଲି, ସୁଜି ଖାଇଦେଇଛି, ଆଉ ଅଛି, ଆଉ ପନିର କରିନି, ଏବେ କରିବି। ଆଉ ତ ବାସ୍, ଆଉ ଟିକେ ପରେ କଥା ହେବା। ଜୟ ଶ୍ରୀରାମ।
ହଜାରେ ହଜାରେ ହେଲା।
ହେଲା।
ସେତିକି ଆଉ 8-10 ଦେବି।
ମୋତେ ଦିଅ ଶୁଖା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ମାର୍କେଟ ଯାଇକି ଆସିଲୁ। ଆଉ ମୁଁ କିଛି କିଛି ମାନେ ଗୋଟେ ଜିନିଷ କିଣିଲି, ମାନେ ମଙ୍ଗଳସୂତ୍ର, ଯେଉଁଟାକି ମୋ ପାଇଁ ଗୋଟେ ଆଉ ଆମ ଯାଆଙ୍କ ପାଇଁ ଗୋଟେ ମଙ୍ଗଳସୂତ୍ର ଖାଲି କିଣିଲି। ମୋର ମେନ୍ କାରଣ ଥିଲା ମଙ୍ଗଳସୂତ୍ର, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ମୋ ପାଇଁ ଖାଲି ଲକେଟ୍ ଆଣିଛି, ଆମ ଯାଆଙ୍କ ପାଇଁ ମାଳି ସହିତ ଆଣିଛି। ଆଉ ଯାଇକି ଆସିଲୁ। ଆମ ଭାଣିଜୀ ବି ଅଛି ପାଖରେ, ସେ ତ ଲାଜ ହେଉଛି କ୍ୟାମେରା ସାମ୍ନାକୁ, ସେଥିପାଇଁ ବୋଲି ସେ ଏମିତିରେ ବି ଅନ୍ଧାର ହେଉଛି, ସେପଟେ ବସିଛି। ତାର ଗୋଟେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ସେ ଆଉ ମନ ଦୁଃଖରେ ବସିଛି। ତ ସେ ଆଜି ରହିବ ଆମ ରୁମ୍ରେ। ସମୀର ଅଛି, ସମୀର ଇଏ ବଡ଼, ତାପରେ ସମୀର ସାନ ହେଲା। ଆଉ ହଁ, ଆଉ ମିଥୁନ ତ ସବୁଠାରୁ ବଡ଼, ସେ ତ ପଳେଇଲା ଆମକୁ ଛାଡ଼ିକି। ଆଉ ତ ଚାଲନ୍ତୁ, ଟିକେ ହାଲିଆ ହେଇକି ଆସିକି ଏଠି ବସିଛୁ। ଅଫିସ୍ ଛୁଟି ହେଇଗଲାଣି, ତ ଭାବିଲୁ ଚାଲ ଟିକେ ବସିଦେବା, ହାଲିଆ ହେଇକି ଆଇଲୁ, ତାପରେ ଯିବା ରୁମ୍କୁ। ଆଉ ଗଲେ ପୁଣି ରୋଷେଇବାସ କରିବା ଜଲ୍ଦି ଜଲ୍ଦି। ଆଉ ସାଙ୍ଗମାନେ, ଏଇଟା ମୁଁ ଆଣିଛି, ଏଇଟା ଆମ ଯାଆଙ୍କ ପାଇଁ ଆଣିଛି। ତ ସରି, ଜୁମ୍ ହେଉନି। ହଁ, ତ କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ବହୁତ ବଡ଼ ମାଳି ଦେଖିପାରୁଥିବେ, ପୁରା ଲଙ୍ଗର ପୁରା। ସରି, ଓଲଟା ହେଇଗଲା। ତ କେମିତି ହେଇଛି କହିବେ। ଆଉ ଏ ଲକେଟ୍ଟା କେବଳ ମୋ ପାଇଁ, ମାଳିରେ ମୁଁ ଲଗେଇକି ପିନ୍ଧିବି। ତ କେମିତି ହେଇଛି କହିବେ ଆପଣମାନେ। ଆଉ ଆଉ କିଛି ଆଣିନି, ବାସ୍ ସେତିକି ମଙ୍ଗଳସୂତ୍ର ଦୁଇଟା ଖଣ୍ଡେ ଖାଲି ଆଣିଥିଲି, ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। କେମିତି ହେଇଛି ଆପଣମାନେ କହିବେ। ଆଉ ତ ଏବେ ଆମ ଯାଆଙ୍କୁ ଦେଇଦେବି। ଆଉ ମୁଁ ଘରେ ଆସିକି ପହଞ୍ଚିଛି। କାଲିର ଭିଡ଼ିଓ ଏଡ଼ିଟିଂ ହେଇନି, ଏବେ ଏଡ଼ିଟିଂ ହେଇକି ପୋଷ୍ଟ ହେବ। ଆଜି ହେଉଛି ଶନିବାର। ତ ଯାଉଛି, ଏଠି ତାଙ୍କୁ ଦେଇଦେବି। ଆଉ ଏଠି ତୁମ ପାଇଁ ଲକେଟ୍ ରଖିଲି। ଆଉ କୁଆଡ଼େ ଗଲ? ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆସିସାରିଛି ଗାଁକୁ। ଆପଣମାନେ ଦେଖିପାରୁଛନ୍ତି ଗାଁର ଭ୍ୟୁ। ତ ଆସିସାରିଛି ଆଉ ଭିଡ଼ିଓ ଏବେ ଅପଲୋଡ଼ ହେବ, କାହିଁକିନା କାଲି ଏଡ଼ିଟ୍ କରିପାରିନଥିଲି। କାଲି ଥିଲା ଶୁକ୍ରବାର, ମାର୍କେଟ ଫାର୍କେଟ ଟିକେ ଯାଇଥିଲୁ, ଟିକେ ଜଷ୍ଟ ଭିଡ଼ିଓ କରିଥିଲି ଆଉ ଏଣ୍ଡ କରିନଥିଲି କି ଏଡ଼ିଟ୍ ବି କରିନଥିଲି। ତ ଭାବିଲି ଚାଲ ଗାଁକୁ ତ ପଳେଇ ଆସିଛି, ତ ଦେଖନ୍ତୁ, ଦେଖିବେ ଆପଣମାନେ କାଲିର ଭିଡ଼ିଓ। ଆଉ ଏବେ ଗାଁକୁ ପହଞ୍ଚି ସାରିଲି ଯେ କାଳେ ଅପଡ଼େଟ୍ ଦେଇଥିଲି, ଗାଁକୁ ପହଞ୍ଚିଲି। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଗାଁର ଦେଖିବେ। ତ ଚାଲନ୍ତୁ, ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ।